ଏବେ ଦିନକୁ ଦିନ ସହରରେ ବଢ଼ିବାରେ ଲାଗିଛି ନିଶା କାରବାର। ନିଶାଗ୍ରସ୍ତରେ ଏବେ ଯୁବ ସମାଜ। ନିଶା ଖାଇ କିଏ କୋଉଠି ଚୋରି କରୁଛି ତ କିଏ କରୁଛି ଗଣ୍ଡଗୋଳ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଅଞ୍ଚଳରେ। ଚାରିଛକ ବଜାରରେ ଥିବା ହୋଟେଲ, ଫାଷ୍ଟଫୁଡ୍, ରେଷ୍ଟୁରାଣ୍ଟ ଏବଂ ଏହାର ଆଖପାଖ ଅଞ୍ଚଳରେ କଳା ପାଞ୍ଚଣ, ସାଇଲୋ, ତମ୍ପାଳ, ତୁଳସୀପୁର ଆଦି ଗ୍ରାମରେ ଏବେ ବହୁ ଦିନ ହେବ ଖୁଲ୍ଲମ ଖୁଲା ମଦ, ଗଞ୍ଜେଇ, ସିଗାରେଟ୍, ବ୍ରାଉନ୍ ସୁଗାର ଆଦି ବିକ୍ରି ହେଉଛି। ମଧ୍ୟରାତ୍ର ପର୍ଯ୍ୟନ୍ତ ସବୁ ହୋଟେଲ, ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ରହୁଛି। ନିମାପଡ଼ା ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଚୋରା ମାଦକ ଦ୍ରବ୍ୟ ବ୍ୟବସାୟୀମାନେ ନିର୍ଭୟରେ ବେପାର ଚଳାଉଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ଅବକାରୀ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ଲୋକ ଦେଖାଣିଆ ଚଢ଼ାଉ କରି ଛୋଟ ଛୋଟ ନିଶା ବେପାରୀମାନଙ୍କୁ ଧରାଯାଉଥିବା ବେଳେ ବଡ଼ ବଡ଼ ବ୍ୟବସାୟୀମାନେ ଖସି ପଳାଉଥିବାର ଅଭିଯୋଗ କରିଛନ୍ତି। ସନ୍ଧ୍ୟାରେ ବିଭିନ୍ନ ଛକ ବଜାର ମାନଙ୍କରେ ନିଶା ବେପାରୀମାନଙ୍କର ଆଡ୍ଡା ଜମୁଛି। ନିଶାଖୋରମାନେ ବିଭିନ୍ନ ସମୟରେ ନିଶା ସେବନ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହା ସହିତ ରାସ୍ତାରେ ଯାତାୟାତ କରୁଥିବା ଜନସାଧାରଣଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଲୁଟପାଟ ମଧ୍ୟ କରୁଛନ୍ତି। ତେଣୁ ଚାରିଛକ ଅଞ୍ଚଳରେ ଖୋଲାଯାଇଥିବା ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଆଖପାଖ ଅଞ୍ଚଳରେ ଗଢ଼ି ଉଠିଥିବା ନିଶା କାରବାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଚାରିଛକ ଫାଣ୍ଡି ତରଫରୁ ପେଟ୍ରୋଲିଂ କରିବା ପାଇଁ ଜନସାଧାରଣରେ ଦାବି କରାଯାଉଛି।
ହଁ, ସେଗୋଟା ନିଶ୍ଚିନ୍ତ, ସେଟାକ ସତ୍ୟ କଥା। ଆପଣ ଯେଉଁଟା କହୁଛନ୍ତି ଠିକ୍ କଥା। ସେଟାକ ବର୍ତ୍ତମାନ ପ୍ରତି ହୋଟେଲ ମାନଙ୍କରେ, ଯେଉଁ ଆମର ହୋଟେଲ, ଯେଉଁ ପାନ ଦୋକାନରେ ସହକାରେ ମଧ୍ୟ ବର୍ତ୍ତମାନ ମିଳୁଛି, ମଦ ଏବେ ମିଳୁଛି। ଯେଉଁ ଆମର ପୋଲିସ ପ୍ରଶାସନ ଯେଉଁ ଅଛନ୍ତି, ଚାରିଛକର ଯେଉଁ ଫାଣ୍ଡି ଅଛି, ସେ ଫାଣ୍ଡି ଅଫିସର ବର୍ତ୍ତମାନ ସେ କିଛି ବ୍ୟବସ୍ଥା କିଛି କରୁନାହାନ୍ତି ଆଜ୍ଞା। ଯେଉଁ ପେଟ୍ରୋଲିଂ ଯେଉଁ ଆସୁଛି, ପେଟ୍ରୋଲିଂ କଡ଼ାକଡ଼ି କିଛି ନାହିଁ। ଯେଉଁଠିକି ରାତି ଅଧ ଦିନ ରାତି 12ଟା 1 ପର୍ଯ୍ୟନ୍ତ ମଧ୍ୟ ଦୋକାନ ଖୋଲା ଚାଲୁଛି, ସେଠି ମଧ୍ୟ ମଦ କାରବାର ଚାଲୁଛି। ଯେଉଁଠି କହିଲେ ମଧ୍ୟ କେହି ଶୁଣିବାର ନାହିଁ କି ଫାଣ୍ଡି ଅଫିସର କ'ଣ କରୁଛନ୍ତି ସେ କଥା ସଦାବେଳେ କହୁଛନ୍ତି ମୁଁ ମଦ ବନ୍ଦ କରିଛି। କିନ୍ତୁ ଆମେ ଲୋକଲୋଚନରେ ଦେଖୁଛୁ ଯେ ସବୁଠି ଚାଲିଛି। ମେଡ଼ିକାଲ ପାଖରେ, ମେଡ଼ିକାଲ ଗୋଟେ ଛକ, ମେଡ଼ିକାଲ ପାଖରେ, ମେଡ଼ିକାଲକୁ ଲୋକ ଯାଇପାରୁନାହାନ୍ତି ଆଜ୍ଞା। ସେ ବନ୍ଦ ଗୋଟେ ଅଛି, ଏକ୍ଜିକ୍ୟୁଟିଭ ଅଫିସ୍ ଅଛି, ସେ ଅଫିସ୍ ପାଖରେ ହିଁ ମଦ ପିଉଛନ୍ତି, ଯେଉଁଠି ସ୍ତ୍ରୀ ଲୋକ ଯିବା ପାଇଁ ମଧ୍ୟ ଭୟ କରୁଛନ୍ତି ସେ ଜାଗାରେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।